ସାରା ଦେଶରେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଚାଲିଥିବା ବେଳେ ଯାଜପୁର ଜିଲ୍ଲା ଟମକା ପୋଲିସ ପକ୍ଷରୁ ଥାନା ଅଧିକାରୀ ପାରାଉ ଟୁଡୁଙ୍କ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ଏହି ସଚେତନତା ରାଲି ଟମକା ଛକଠାରୁ ଫୁଲଝର ଛକ ପର୍ଯ୍ୟନ୍ତ 3 କିଲୋମିଟର ଯାଇଥିଲା। ଫୁଲଝର ଛକଠାରେ ପୁଲିସ ଭାଇମାନଙ୍କ ସହିତ ଛାତ୍ରଛାତ୍ରୀମାନେ ମିଶି ଯେଉଁମାନେ ହେଲମେଟ୍ ପିନ୍ଧି ଯାଉଥିଲେ ସେମାନଙ୍କୁ ଗୋଲାପ ଫୁଲ ଓ ଯେଉଁମାନେ ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ପିନ୍ଧି ନଥିଲେ ସେମାନଙ୍କ ମୁଣ୍ଡରେ ନାଲି ଫିତା ବନ୍ଧାଯାଇ ସଚେତନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏସ୍ପି ରାଜକିଶୋର ଦୋରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇଆଇସି ରମାକାନ୍ତ ମୁଦୁଲି, ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ, ସୁଭାଷ ଦାସ, ନାରୀ ନେତ୍ରୀ କୁନ୍ତଳା ସାହୁଙ୍କ ସହିତ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଏବଂ ଏଥିପାଇଁ ଆମେ ଟମକା ଥାନାବାଲାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ପ୍ଲସ୍ ମୋର ଯାଜପୁର, ଯଖପୁରା, ସୁକିନ୍ଦାର ଯେଉଁ ପୋଲିସ ଭାଇମାନେ ଆସିକି ଯେଉଁ ସଚେତନ କରେଇଛନ୍ତି, ପ୍ରାୟ ଆମ ଅଞ୍ଚଳକୁ ପ୍ରଭାବ ପକାଇବ। ଆଉ ଏଥିରୁ ଲୋକ ନିଶ୍ଚୟ ହୃଦବୋଧ ହେଇକି ସଚେତନ ହେବେ। ଆଉ ଏଇ ଯେଉଁ ସଡ଼କ ସୁରକ୍ଷାର ଆକ୍ସିଡେଣ୍ଟ ହେଉଛି, ଏଇ ହେଲମେଟ୍ ନ ପିନ୍ଧିବା ଯୋଗୁଁ ଜୀବନ ଯାଉଛି, ମଦ୍ୟପାନ କରିକି ମୋଟରସାଇକେଲ ଚଲାଉଛନ୍ତି ଆଉ ଓଭରଟେକ୍ କରୁଛନ୍ତି। ଏଇ ଯେଉଁ ଆଜି ଆୟୋଜନ କରାହେଇଛି ଯେଉଁ ସଭା, ଏଥିରେ ନିଶ୍ଚୟ ଆମ ଅଞ୍ଚଳକୁ ପ୍ରଭାବ ପଡ଼ିବ।
ଆମକୁ ଲୋକାଲ SSG ଗ୍ରୁପର ମହିଳାମାନେ ଏବଂ ଝାଡ଼େଶ୍ୱର ମହାବିଦ୍ୟାଳୟର ଷ୍ଟୁଡେଣ୍ଟମାନେ ତଥା ଆମର ସାମ୍ବାଦିକ ବନ୍ଧୁଗଣ, ଏଠାର ଲୋକାଲ ପବ୍ଲିକ ଆଜି ଏହି କାର୍ଯ୍ୟକ୍ରମରେ ଆମକୁ ସହାୟତା କରିଛନ୍ତି ଏବଂ ରାସ୍ତାରେ ଯେଉଁ ଯାନବାହନ ଚାଲିଛି ସେମାନଙ୍କୁ ଅଟକେଇ ଆମେ ତାଙ୍କୁ ପରାମର୍ଶ ଦେଉଛୁ ହେଲମେଟ୍ ପିନ୍ଧିବା ପାଇଁ, ସିଟ୍ ବେଲ୍ଟ ଲଗାଇବା ପାଇଁ, ମଦ୍ୟପାନ ନ କରିବା ପାଇଁ ଏବଂ ଟ୍ରାଫିକ୍ ରୁଲ୍ ଠିକ୍ ଭାବରେ ମାନିବା ପାଇଁ ଏ ପ୍ରକାର ତାଙ୍କୁ ପରାମର୍ଶ ଦିଆଯାଉଛି। ଏବଂ ଆମେ ତାଙ୍କୁ ଗୋଲାପ ଫୁଲ ମଧ୍ୟ ଉପହାର ସ୍ୱରୂପ ଦେଉଛୁ ଏବଂ ତାଙ୍କୁ ବୁଝାଉଛୁ ଯେପରି ଟ୍ରାଫିକ୍ ରୁଲ୍ ମାନିକି ଚାଲିବେ ଏବଂ ମୂଲ୍ୟବାନ ଜୀବନକୁ ବଞ୍ଚେଇ ରଖିପାରିବେ।